ଜାଗାରେ ଫାର୍ମାସିଷ୍ଟ ଭରତ ଚନ୍ଦ୍ର ମଲ୍ଲିକ। ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କଠାରୁ ପରାମର୍ଶ ପାଇଁ ଟଙ୍କା ନେଉଛନ୍ତି ଭରତଚନ୍ଦ୍ର ମଲ୍ଲିକ। ମହିଧରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ବଡ଼ ରାକେଟ। ଏସବୁ ମିଲି ଭଗତରେ ଚାଲିଛି କି ସାଂଘାତିକ ଖେଳ? କାହା ଛତ୍ର ଛାୟା ତଳେ ଚାଲିଛି ଏ ବଡ଼ ରାକେଟ? ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ଠାରୁ ନିଆଯାଉଛି ଟଙ୍କା। ଯେଉଁଠି ନିୟମ ରହିଛି, ସରକାରୀ ହସ୍ପିଟାଲରେ ଡାକ୍ତରଙ୍କୁ ଯେତେବେଳେ ରୋଗୀଙ୍କ ପରାମର୍ଶ ସମୟରେ ସମ୍ପୂର୍ଣ୍ଣ ମାଗଣା ଥିବାବେଳେ ଏଠି ଡାକ୍ତରଙ୍କ ଜାଗାରେ ଫାର୍ମାସିଷ୍ଟ ରୋଗୀଙ୍କୁ ଦେଖୁଛନ୍ତି ଏବଂ ରୋଗୀଙ୍କ ଠାରୁ 100ରୁ 200 ଟଙ୍କା ମଧ୍ୟ ନେଉଛନ୍ତି, ତାହା ପୁଣି ସରକାରୀ ହସ୍ପିଟାଲ ଭିତରେ। ତେବେ ଏସବୁ ହେଉଛି କାହା ଇସାରାରେ? ଯେତେବେଳେ ସାଧାରଣ ଲୋକ ଏ ବିଷୟରେ ଜାଣିପାରୁଛନ୍ତି, ହସ୍ପିଟାଲର ସୁପରିଟେଣ୍ଡେଣ୍ଟ କେମିତି ଜାଣିପାରୁନାହାନ୍ତି? ଏଠି ପ୍ରଶ୍ନ ଉଠୁଛି, ମୋ ସରକାର କାହା ପାଇଁ? ନା ଜାଣିଶୁଣି ସବୁ ମିଳିମିଶି ଗରିବ, ଅସହାୟ ଏବଂ ନିରୀହ ଲୋକଙ୍କୁ ଲୁଟିବାରେ ଲାଗିଛନ୍ତି? ତେବେ ଦେଖାଯାଉ, ଏତେ ସବୁ ଘଟଣା ସାମ୍ନାକୁ ଆସିଲା ପରେ ସ୍ଥାନୀୟ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦେଖିବାକୁ ତାହା ବାକି ରହିଲା।